ଆଜି ମୁଁ ଆହୁରି ପବିତ୍ର ଧର୍ମଶାସ୍ତ୍ର ବାଇବଲ ମଧ୍ୟରୁ ଗୋଟିଏ ଅଂଶ ନେଇ ଆପଣମାନଙ୍କ ସମ୍ମୁଖରେ ଆସୁଅଛି। ଦୟାକରି ଆପଣ ଏହି ମେସେଜ ଗୁଡ଼ିକ ଧ୍ୟାନ ଦେଇ ନିଜକୁ ପରିବର୍ତ୍ତନ କରନ୍ତୁ। ଦୁନିଆର ସମସ୍ତ ବିଷୟ ଗୁଡ଼ିକ ପରିତ୍ୟାଗ କରି ଏହି ବିଷୟ ଗୁଡ଼ିକ ଆପଣମାନେ ଶୁଣି ନିଜକୁ ବଦଳାଇ ଦିଅନ୍ତୁ। ତାହେଲେ ଆପଣ ଈଶ୍ୱରଙ୍କର ମହାନ ଦିନରେ ସୁରକ୍ଷିତ ହେବେ ଏବଂ ରକ୍ଷା ପାଇବେ। ବିଶେଷ ଆଜି ଗୋଟିଏ ଶାସ୍ତ୍ର ଅଂଶରୁ ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଚାହେଁ। ତାହା ହେଉଛି ପ୍ରେରିତ ପୁସ୍ତକ 14 ପର୍ବ 22 ପଦ। ପ୍ରିୟ ବନ୍ଧୁଗଣ, ପ୍ରେରିତ ପୁସ୍ତକ 14 ପର୍ବ 22 ପଦ ମଧ୍ୟରେ ଯେଉଁ ଘଟଣା ଗୁଡ଼ିକ ଲେଖା ହେଇଛି, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ କହିବାକୁ ଚାହେଁ। କହିବା ପୂର୍ବରୁ ଗୋଟିଏ ହେଡିଂଟି ଆମେମାନେ ଦେଖିବା। ସେଠି ଆମେ ଗୋଟେ ମୁଖ୍ୟ ଶବ୍ଦ ନେବା, ତାହା ହେଉଛି ଈଶ୍ୱରଙ୍କ ରାଜ୍ୟର ପ୍ରବେଶ କରିବାର ମୁଖ୍ୟ କାରଣ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଜଗତରେ ସମସ୍ତେ ପ୍ରାଣବାୟୁ ମନୁଷ୍ୟ ଜଗତରେ ଅଛୁ। ଦିନେ ନା ଦିନେ ନିଶ୍ଚିତ ଆମମାନଙ୍କର ମୃତ୍ୟୁ ସୁନିଶ୍ଚିତ ହେବ। ଯେତେବେଳେ ଆମେ ମରିବା, ଆମର ଆତ୍ମା ଯୋଉ ସ୍ୱର୍ଗ ରାଜ୍ୟକୁ ଯିବ, ଈଶ୍ୱରଙ୍କ ରାଜ୍ୟକୁ ଯିବ। ସେଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ମୁଖ୍ୟ କାରଣ କଣ କଣ, ତାହା ଆମେ ପ୍ରାଞ୍ଜଳ ଭାବରେ ଜାଣିବା ନିହାତି ଆବଶ୍ୟକତା ଅଛି। ତାହା କେବଳ ଧର୍ମଶାସ୍ତ୍ର ବାଇବଲ ମଧ୍ୟରେ ଲେଖା ହୋଇଛି, ତାହା ମୁଁ କହିବାକୁ ଚାହେଁ। ପ୍ରଥମ ଏହି ପୁସ୍ତକରେ ପ୍ରଥମ ଶବ୍ଦ ଆମେ ଦେଖିପାରୁଛୁ, ସେଠି ଲେଖା ହେଇଛି କି ବିଶ୍ୱାସର ଅଟଳ ହେବା ଆବଶ୍ୟକ। ବିଶ୍ୱାସରେ ଆମେ ଥଳିବା ଆବଶ୍ୟକତା ନାହିଁ। ଅଟଳ ହେଇ, ଶକ୍ତିଯୁକ୍ତ ହେଇ ଈଶ୍ୱରଙ୍କ ପାଇଁ ଆମେ ସୁସଜ୍ଜିତ ହେବା ଆବଶ୍ୟକତା ଅଛି। ପ୍ରିୟ ବନ୍ଧୁଗଣ, ଆଉ ଦ୍ୱିତୀୟରେ ଲେଖା ହେଇଛି ଉତ୍ସାହ ପ୍ରଦାନ, ମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ନିଜ ଶରୀର, ପ୍ରାଣ, ଆତ୍ମାକୁ ଉତ୍ସାହିତରେ ଈଶ୍ୱରଙ୍କ ପାଇଁ ବ୍ୟବହାର କରିବାକୁ ପଡ଼ିବ। ଈଶ୍ୱରଙ୍କ ପାଇଁ ନିଜର ଶରୀର, ପ୍ରାଣକୁ ଆମେମାନେ ୟୁଜ୍ କରିବାକୁ ପଡ଼ିବ, ଆମେ ବ୍ୟବହାର କରିବାକୁ ପଡ଼ିବ। କାରଣ ଆମର ଶରୀର, ପ୍ରାଣ, ଆତ୍ମା ଆମମାନଙ୍କର ନୁହେଁ, ଈଶ୍ୱରଙ୍କ ଠାରୁ ଆମମାନେ ପ୍ରାପ୍ତ ହେଇଅଛୁ। ଈଶ୍ୱରଙ୍କର ପୁରସ୍କାର ଆମମାନେ ସମସ୍ତେ ମନୁଷ୍ୟ, ଆମମାନଙ୍କ ଆତ୍ମା, ଶରୀର ଭିତରେ ଯୋଉ ଆତ୍ମା ରହିଛି, ତାହା ହେଉଛି ଈଶ୍ୱରଙ୍କର ପୁରସ୍କାର ଅଟେ। ତେଣୁ ସେହି ପୁରସ୍କାରଟିକୁ ପରମେଶ୍ୱରଙ୍କ ପାଇଁ ବ୍ୟବହାର କରିବା ନିହାତି ଆବଶ୍ୟକ। ତେଣୁ ସେହି ଆତ୍ମାକୁ ଆମେ ବାକ୍ୟ ଦ୍ୱାରା ଉତ୍ସାହିତରେ ଏଇ ଜଗତରେ ଆମେ ନିଜକୁ ମାନେ ବ୍ୟବହାର କରିବା ନିହାତି ଆବଶ୍ୟକତା ଅଛି। ତୃତୀୟରେ ସେହି ଶାସ୍ତ୍ର ଅଂଶରେ ଏପରି ଲେଖା ହେଇଛି, ଅନେକ କ୍ଲେଶ ରହିଛି। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ଯେଉଁମାନେ ଭରସା କରନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯେଉଁମାନେ ଅଭିଷିକ୍ତ ହେଇଛନ୍ତି, ସେମାନଙ୍କ ପାଇଁ ଅନେକ କ୍ଲେଶ ରହିଛି, ଅନେକ ତାଡ଼ନା ରହିଛି। ତେଣୁ ଏହି ଈଶ୍ୱରଙ୍କ ରାଜ୍ୟରେ ଯୋଉ ପ୍ରବେଶ କରିବାର ଆମର ସମୟ ଅଛି, ସେହି ରାଜ୍ୟରେ ଯେତେବେଳେ ଆମେ ପ୍ରବେଶ କରିବା, ତା ପୂର୍ବରେ ଆମ୍ଭେମାନେ ବିଶ୍ୱାସ ଅଟଳରେ ଆମେ ଜୀବନ କାଟିବା ଏବଂ ନିଜ ଶରୀର, ପ୍ରାଣ, ଆତ୍ମାକୁ ପରମେଶ୍ୱରଙ୍କ ପାଇଁ ଉତ୍ସାହିତରେ ବ୍ୟବହାର କରିବା। ଏବଂ ତୃତୀୟରେ ଅନେକ କ୍ଲେଶ ଦେଇ ଈଶ୍ୱରଙ୍କର କାର୍ଯ୍ୟରେ, ରାଜ୍ୟ କାର୍ଯ୍ୟରେ ଆମମାନେ ଏଇ ଦୁନିଆରେ ଥିବା ପର୍ଯ୍ୟନ୍ତ ଆମେ କ୍ଲେଶ ସହିତ ଈଶ୍ୱରଙ୍କ ବାକ୍ୟରେ ଆମେ ବଢିବା। ତାହେଲେ ଈଶ୍ୱରଙ୍କର କ୍ରୋଧ ଦିନରେ, ଈଶ୍ୱରଙ୍କ ଆଗମନ ଦିନରେ ଈଶ୍ୱର ଆମକୁ ଗ୍ରହଣ କରିବେ, ପ୍ରଭୁ ଆମକୁ ଗ୍ରହଣ କରିବେ ଏବଂ ତାହାଙ୍କର ଯୋଉ ସ୍ୱର୍ଣ୍ଣମୟ ରାଜ୍ୟରେ, ଅର୍ଥାତ୍ ଈଶ୍ୱର ଯୋଉ ଆମ ପାଇଁ ମୁକୁଟ ରଖିଛନ୍ତି, ସେଇ ଜୀବନଦାୟକ ମୁକୁଟ, ଜୀବନଦାୟକ ନିର୍ଝର ଜଳ ଆମମାନେ ପାନ କରିବା ପାଇଁ ହେଲେ ଆମେ ଏହି ପ୍ରକାର କାର୍ଯ୍ୟ ଗୁଡ଼ିକ କରି ଜଗତରେ ଆମେ ବଞ୍ଚିକି ରହିଲେ ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବେ। ତେଣୁକରି ଆଜି ଆସନ୍ତୁ, ଏଇ ଜଗତ ଯେତେ ବିଷୟ ଗୁଡ଼ିକ ଅଛି, ସେ ବିଷୟ ଗୁଡ଼ିକ ଆମ୍ଭେମାନେ ପାପର ବିଷୟ ଗୁଡ଼ିକ ପରିତ୍ୟାଗ କରି ଈଶ୍ୱରଙ୍କ ପାଇଁ ଆମେ ପ୍ରସ୍ତୁତ ହେଇ ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ନିଜକୁ ସମର୍ପିତର ଜୀବନ କାଟି ଆମେ ସ୍ୱର୍ଗୀୟ ପ୍ରଜା ହେବା ପାଇଁ ଚେଷ୍ଟା କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।